ଜୟ ହିନ୍ଦ। 2025 ମସିହାର ବିଏଡ଼୍ ପାଇଁ ବର୍ତ୍ତମାନ ନୋଟିସ୍ ଆସିସାରିଛି। ସମସ୍ତେ ମାର୍ଚ୍ଚ 24 ମାସ ପାଖରୁ, ମାର୍ଚ୍ଚ 24 ତାରିଖ ପାଖରୁ ସମସ୍ତେ ଏହାକୁ ଆବେଦନ କରିପାରିବେ। ତ ଆଜିର ଭିଡ଼ିଓରେ ଆମେ ଏଇ ବିଏଡ଼୍ 2025ର ଆବେଦନକୁ ନେଇକି ଯେଉଁ ନୋଟିସ୍ଟି ଆସିଛି, ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆଲୋଚନା କରିବା। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଆଗକୁ ବିଏଡ଼୍ରେ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି ବା ସେମାନେ ଏଣ୍ଟ୍ରାନ୍ସ ଦେବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖନ୍ତୁ ଏବଂ ଦେଖି ସାରିଲା ପରେ ତୁମମାନଙ୍କୁ ଯଦି ଇନଫର୍ମେସନ୍ଟି ହେଲ୍ପଫୁଲ୍ ଲାଗୁଛି, ତାହେଲେ ତୁମମାନଙ୍କର ଯେଉଁ ବି ସାଙ୍ଗସାଥିମାନେ ଆଗକୁ ବିଏଡ଼୍ 2025ର ଏଣ୍ଟ୍ରାନ୍ସ ଦେବା ପାଇଁ ଚାହୁଁଛନ୍ତି, ତାଙ୍କ ପାଖକୁ ଥରେ ସେୟାର କରିଦେବ, ଯାହାଫଳରେ ସେମାନେ ମଧ୍ୟ ବୁଝିପାରିବେ। ତ ବର୍ତ୍ତମାନ ଦେଖ, ଆମର ଯେଉଁ I&PR department Odisha ତରଫରୁ ବର୍ତ୍ତମାନ ଏଇ ନୋଟିସ୍ଟି ଆସିଛି, ଯାହାକି ତାଙ୍କର ଏକ୍ସ ହ୍ୟାଣ୍ଡେଲରେ ସେମାନେ ଟ୍ୱିଟ୍ କରିଛନ୍ତି। ଦେଖ କ'ଣ ଲେଖା ହେଇଛି ଯେ ଆଗାମୀ ଶିକ୍ଷାବର୍ଷ 2025-26 ନିମନ୍ତେ 2 ବର୍ଷିଆ ବିଏଡ଼୍, ଏମ୍ଏଡ଼୍, ବିଏଚ୍ଏଡ଼୍ ପାଠ୍ୟକ୍ରମରେ ନାମଲେଖା ପ୍ରକ୍ରିୟା ଶୀଘ୍ର ଆରମ୍ଭ କରାଯିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଓ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଶିକ୍ଷାବର୍ଷ 2025-26 ପାଇଁ ନାମଲେଖା ପ୍ରକ୍ରିୟାକୁ ଶୀଘ୍ର ଆରମ୍ଭ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ଆବେଦନକାରୀମାନଙ୍କ ପାଇଁ ଆସନ୍ତା ମାର୍ଚ୍ଚ 24 ତାରିଖ, ଓକେ, ଲେଖା ହେଇଛି ମାର୍ଚ୍ଚ 24, ଦେଖିପାରୁଥିବ ଯେ 24/3/2025 ଠାରୁ କମନ୍ ଆପ୍ଲିକେସନ୍ ଫର୍ମ ବା କ୍ୟାପ୍, CAF, cap ପୂରଣ ପ୍ରକ୍ରିୟା ଆରମ୍ଭ ହେବ। ବିଗତ ବର୍ଷ ଭଳି ଆଗାମୀ ଶିକ୍ଷାବର୍ଷ 2025-26 ପାଇଁ ମଧ୍ୟ 2 ବର୍ଷିଆ ବିଏଡ଼୍, ଏମ୍ଏଡ଼୍, ବିଏଚ୍ଏଡ଼୍ ପାଠ୍ୟକ୍ରମରେ ନାମଲେଖା ଏବଂ ଚୟନ ପ୍ରକ୍ରିୟା ଏଥିପାଇଁ ଉଦ୍ଦିଷ୍ଟ ପ୍ରବେଶିକା ପରୀକ୍ଷା ମାର୍କ ଆଧାରରେ ହିଁ କରାଯିବ। ଠିକ୍ ଅଛି। ତେଣୁ ଯେଉଁ ପ୍ରବେଶିକା ମାର୍କ ଆଧାରରେ ହିଁ ତୁମମାନଙ୍କର ସିଲେକ୍ସନ୍ କରାଯିବ। ପ୍ରବେଶିକା ପରୀକ୍ଷା ଆସନ୍ତା ଜୁନ୍ ମାସ ପ୍ରଥମ ସପ୍ତାହରେ ଅନୁଷ୍ଠିତ ହେବ। ତ ଇଏ ଥିଲା ବିଏଡ଼୍ 2025, ଯେଉଁମାନେ କରିବେ ବିଏଚ୍ଏଡ଼୍ ଏବଂ ଏମ୍ଏଡ଼୍, ତାଙ୍କ ପାଇଁ ନୋଟିଫିକେସନ୍ଟି। ଯେଉଁମାନେ ପ୍ରିପାରେସନ୍ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି, ତ ସେମାନଙ୍କର ପାଇଁ ଆଉ ମାତ୍ର ମାସେ ସମୟ ରହିଲା, କାହିଁକିନା ଏମିତି ତୁମମାନଙ୍କର ମାର୍ଚ୍ଚ ମାସଟି ବର୍ତ୍ତମାନ ସରିବାରେ ଲାଗିଛି ଆଉ ଏପ୍ରିଲ ହାତରେ ତୁମମାନଙ୍କର ରହିଲା। ତାପରେ ଯେଉଁ ତୁମମାନଙ୍କର ମେ ହେବ, ଠିକ୍ ଅଛି, ତ ସେଇ ମେର, ଆଚ୍ଛା, ଏପ୍ରିଲ ମେ 2 ମାସ ରହିଲା। ଠିକ୍ ଅଛି, ଏପ୍ରିଲ ମେ 2 ମାସ ରହିଲା ତୁମମାନଙ୍କ ହାତରେ। ତାପରେ ଜୁନ୍ ମାସର ପ୍ରଥମ ସପ୍ତାହରେ ହିଁ ଏହାର ପରୀକ୍ଷା କରାଯିବ। ଓକେ, ତ ଯେତେବେଳେ କମନ୍ ଆପ୍ଲିକେସନ୍ ଫର୍ମ ଆବେଦନ ଆରମ୍ଭ ହୋଇଯିବ ଆସନ୍ତା 24 ତାରିଖ ପାଖରୁ, କେଉଁଭଳି ଭାବେ ସମସ୍ତେ ଆବେଦନ କରିବେ, କ'ଣ ସବୁ ଡକୁମେଣ୍ଟ ଲାଗିବ, ନିଜ ମୋବାଇଲରେ କେଉଁଭଳି ଭାବେ ଆବେଦନ କରିବେ, କେତେ ଟଙ୍କା ଲାଗିବ, ତ ସେ ନେଇକି ସମ୍ପୂର୍ଣ୍ଣ ଇନଫର୍ମେଟିଭ୍ ଭିଡ଼ିଓ ଖୁବ୍ ଶୀଘ୍ର ଆସିବ। ତ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।